କେସି ହାଇସ୍କୁଲକୁ ଉଚ୍ଛେଦ ପ୍ରତିବାଦରେ ସଂସ୍କାରବାଦୀ ସଂଗଠନ ଆନ୍ଦୋଳନ ସହ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକଙ୍କୁ ଦେଲେ ଦାବିପତ୍ର। ବ୍ରହ୍ମପୁର ସହରର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଗୋସାଣୀ ନୂଆଗାଁ ସ୍ଥିତ କେସି ହାଇସ୍କୁଲ ସରକାରୀକରଣ କରାଯିବା ସହ ସେଠାରେ ବେନିୟମ ଭାବେ ଚାଲୁଥିବା ଇଂରାଜୀ ମିଡିୟମ ସ୍କୁଲକୁ ଉଚ୍ଛେଦ ଦାବି କରି ଏକ ଗଣ ଆନ୍ଦୋଳନ କରାଯାଇଥିଲା। ଆଜି ସଂସ୍କାରବାଦୀ ସଂଗଠନ ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ସ୍କୁଲର ପୁରାତନ ଛାତ୍ର ସଂଗଠନ ସହ ବିଭିନ୍ନ ଗଣସଂଗଠନ ତରଫରୁ ସ୍କୁଲ ପରିସରରେ ଆନ୍ଦୋଳନ କରାଯାଇଥିଲା। ଉକ୍ତ ସ୍କୁଲକୁ ସରକାର ହାତକୁ ନିଅନ୍ତୁ ବୋଲି ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରାଯାଉଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଜିଲ୍ଲା ଗସ୍ତରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁଙ୍କୁ ସର୍କିଟ ହାଉସଠାରେ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ ଶ୍ରୀ ସାହୁ ଏହି ବିଷୟ ନେଇ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆଜିର କାର୍ଯ୍ୟକ୍ରମରେ ବଂଶୀଧର ଭୂୟାଁ, ୱାଇ ସାମ୍ବା, ଶିବା ରାଓ, ଅବନୀ ଗୟା, ସରିତା ପଣ୍ଡା, ବୃନ୍ଦାବନ ଖଟେଇ, ଶ୍ୟାମସୁନ୍ଦର ଖାଡେଙ୍ଗା, ଶିବପ୍ରସନ୍ନ ମିଶ୍ର ସମେତ ସଂସ୍କାରବାଦୀ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।